ନବୀନଙ୍କୁ ଘାରିଛି କି ସଂଗଠନ ଚିନ୍ତା? ଚଳାଇଛନ୍ତି ଘନ ଘନ ବୈଠକ, ଆଲୋଚନା କରୁଛନ୍ତି ଦଳୀୟ ନେତାଙ୍କ ସହିତ। ଏ କ୍ରମରେ ଅନ୍ତର୍ଦ୍ବନ୍ଦ ଲାଗିରହିଥିବା ଜଗତସିଂହପୁର ଜିଲ୍ଲା ବିଜେଡିର ନେତାମାନଙ୍କ ସହିତ ଆଜି ସାକ୍ଷାତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନରେ କିଭଳି ଏକଜୁଟ ହୋଇ କାମ କରିବେ ଏଥିପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ ବିବାଦ ତେଜିଥିଲା। ବାପି ସର୍ଖେଲ, ବସନ୍ତ ବିଶ୍ୱାଳ ଏବଂ ସମ୍ବିତ ରାଉତରାୟ ପ୍ରମୁଖ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ମତ ରଖୁଥିଲେ। କିଛିଦିନ ତଳେ କୁଜଙ୍ଗ ବ୍ଲକରେ ଅନାସ୍ଥା ଭୟ ବି ଘାରିଥିଲା ବିଜେଡିକୁ, ଯାହାକୁ ନେଇ ବ୍ଲକ ଚେୟାରମ୍ୟାନ ସମେତ ନିର୍ବାଚିତ ପ୍ରତିନିଧିମାନଙ୍କୁ ପୁରୀ ନେଇ ଏକଜୁଟ କରିଥିଲେ ବାପି ସର୍ଖେଲ ଏବଂ ସମ୍ବିତ ରାଉତରାୟ। ତେଣୁ ଆଜିର ବୈଠକରେ ଏ ପ୍ରସଙ୍ଗରେ BJD supremo one to one ଆଲୋଚନା କରିବା ସହିତ ଦଳ ପାଇଁ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।